ଆପଣ ଦେଖୁଛନ୍ ନିଆରା ଚେନାଲ। ଆମେ ଆଜି ଆପଣଙ୍କୁ ଛତିଶଗଡ଼ରେ ଉପସ୍ଥିତ ଅଛେ ଗଡ଼ଫୁଲଝରର ମା ଚଣ୍ଡୀ ମନ୍ଦିର ଆପଣମାନଙ୍କୁ ଦେଖାବା ଲାଗି ଆଜି ଆସିଛୁ। ଛତିଶଗଡ଼ର ଗୋଟେ ରହସ୍ୟ ଆପଣମାନେ ଜାଣିକରି ଖୁସି ହେବେ ଯେ ଛତିଶଗଡ଼ର ଛତିଶଗଡ଼ ନାଁ କାଁ ହେଲା ଯେ ପାଇଛେ। ଛତିଶଗଡ଼ରେ 36ଟା ରାଜା, ଗଡ଼ଜାତ ରାଜା ସେତେବେଳେ ଚାଲୁଥିଲା। ତ ସେ ଭିତରୁ ଗୋଟେ ହଉଛେ ଆମର ଗଡ଼ଫୁଲଝେର, ଯେନ୍ଟାକି ଇନ ଗୋଟେ ରଜା ରହୁଥିଲେ ଆଉ ସେ ଜାଗାରେ ରହିଛନ୍ ମା ଚଣ୍ଡୀ ମନ୍ଦିର ଉପସ୍ଥିତ ରହିଛେ। ତ ଆପଣମାନଙ୍କୁ ଆମେ ଦେଖାବା ଲାଗି ଯାଉଛୁଁ ମା ଚଣ୍ଡୀ ମନ୍ଦିର। ଝାରବନ୍ଧରୁ 18ରୁ 20 କିଲୋମିଟର ହେବା ଲୋକେସନ୍। ତ ଆସୁନ୍, ଆପଣମାନଙ୍କୁ ଆମେ ସେୟାର କରାମୁ ମା ଚଣ୍ଡୀ ମନ୍ଦିରର ଧାମ। ତ ଆମେ ଆଜି ଆସି ପହଞ୍ଚିଛୁଁ ଫାଇନାଲି ମା ଚଣ୍ଡୀ ମନ୍ଦିରଙ୍କର ଗେଟ୍ ପାଖରେ। ତ ଆସୁନ୍, ଆପଣମାନଙ୍କୁ ନେଇକିରି ଯାଉଛୁଁ ଚଣ୍ଡୀ ମନ୍ଦିର ରାସ୍ତାରେ। ଦର୍ଶକ ବନ୍ଧୁ, ଆମେ ଯେନ୍ ଜାଗାରେ ମା ଚଣ୍ଡୀ ମନ୍ଦିରଙ୍କର ଦର୍ଶନ କରାବାର ଥିଲା, ରାମଚଣ୍ଡୀ ମନ୍ଦିରଙ୍କର ଗେଟ୍ ସାମ୍ନାରେ ଆମେ ଅଛୁ। ତ ଆସୁନ୍, ଆପଣମାନଙ୍କୁ ଆମେ ଦେଖୁଛୁଁ ମା ଚଣ୍ଡୀ ମନ୍ଦିରଙ୍କର ମନ୍ଦିର କେନ୍ତା ରହିଛେ, ଏନୁ କେନ୍ତା ସିନ୍ ମାନେ ରହିଛି, ଆପଣମାନଙ୍କୁ ଦେଖାବା ଲାଗି ଯାଉଛୁ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ରାମଚନ୍ଦ୍ର ଭଗବତୀ ଭଗବତୀ ନମଃ। ଚରଣାମୃତେ ଶ୍ରୀଫଳମନ୍ତ୍ର ପୁଷ୍ପମନ୍ତ୍ରं ସମର୍ପୟାମି।
ଦର୍ଶକ ବନ୍ଧୁ, ଆମେ ଆସିଛୁ ମା ଚଣ୍ଡୀ ମନ୍ଦିର, ରାମଚଣ୍ଡୀ ମନ୍ଦିରଙ୍କର ଦର୍ଶନ କରବା ଲାଗି। ଆଉ ଆଜି ଗଡ଼ଫୁଲଝରର ରହସ୍ୟ ବିଷୟରେ ଆମର ପୂଜକ ଅଛନ୍, ଯିଏକି ଏ ଜାଗାର କେତେ ଦିନ ହେଲା ପୂଜକ ପୂଜା କରି ଆସୁଛନ୍, ତାଙ୍କର ବିଷୟରେ, ଆମର ମନ୍ଦିର ବିଷୟରେ ଟୋଟାଲ ରହସ୍ୟ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଆସୁନ୍ ଆଜ୍ଞା, ଆପଣଙ୍କର
ମୋର୍ ନାଁ ହଉଛେ ପ୍ରମୋଦ ପ୍ରଧାନ, ଆଉ ମୁଇଁ ବଡ଼ମାଲରୁ ଆସିଛେଁ, ଗଡ଼ଫୁଲଝରରେ ରହୁଛେଁ ଇହାଦେ। ଆଉ 2004 ଜାନୁଆରୀ 26 ତାରିଖରେ ଆମର ରାମଚଣ୍ଡୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା। ସେତି ଦିନରୁ ମୁଇଁ ଇନ ପୂଜା କରି ଆସୁଛେଁ।
ମାଙ୍କର ଯେନ୍ ପୂଜା କରାହଉଛେ ମା ରାମଚଣ୍ଡୀଙ୍କର, ତାଙ୍କର କୃପା କେନ୍ତା ରହିଛେ?
ମାଙ୍କର କୃପା ତ ବହୁତ ଅଶେଷ ହେ। ଆଉ ଅନେକ ଲୋକ ଅନେକ ପୂଜା କରିକିରି ଧର୍ନା ବାନ୍ଧିକରି, ନଡ଼ିଆ ବାନ୍ଧିକରି ବି ଯାଉଛନ୍।
ଯାହାର ବିବାହ ଠିକ୍ ନାଇଁ ହେବାର୍, ଝିଅମାନଙ୍କର ବାର ବାର ଆଉଥିସନ୍ ଆଉ ବାପସ ହେଇଯାଉସନ୍ ବନ୍ଧୁମାନେ, ତ ସେମାନେ ଯଦି 5-6 ପାଲି ଆସିଯାଇଛନ୍ ବେଲେ ସେଠି ତାଙ୍କର ମନୋକାମନା ପୁରା ହେଇଯାଏ। ଆଉ ସାଗର କଳ୍ପନା ହେଇଅଛେ। ଅନେକ ଲୋକର ପିଲା ଛୁଆ ବି ହେଇସାରିଲେନ ଇନ ଧର୍ନା ବାନ୍ଧିକିରି ଯିବା ଦ୍ୱାରା। ଆଉ ଅନେକ ଲୋକ ସେଇ ହିସାବେ ଅନେକ ଦୀପ ବି ଜାଲୁଛନ୍ ଇନ, ହଜାର ହଜାର ଦୀପ ଜଲସି ଇନ, 1700 1800। ଆଉ ସେଟା ମନୋକାମନା ଦୀପ ବୋଲି ନାଁ ଦିଆହେଇଛେ। ଦଶ
ଇନୁ ଯେନ୍ ମା ଚଣ୍ଡୀ ମନ୍ଦିର ଯେନ୍ ପୂଜା କରାହଉଛି, କେତେ ଦିନରୁ କେତେ ଦିନ ଆଗରୁ କେନ୍ ରଜା ପୂଜା କରି ଆସୁଥିଲେ?
ହଁ, ଇନ ଭାଇନା ରାଜା ବୋଲିକିରି ଗୋଟେ ଆଦିବାସୀ ରାଜା ଥିଲେ, ସେମାନେ ପୂଜା କରୁଥିଲେ ପହେଲା, ମାନେ ବୈଗା ପୂଜା କରୁଥିଲା ସବୁ। ଆଉ ତାର୍ପରେ ସେମାନଙ୍କର ବଂଶ ନାଶ ହେଇଗଲା, ପିଲା ଛୁଆ ନାଇଁ ଥାଇ। ତାପରେ ପଞ୍ଚାୟତ ଅଣ୍ଡରକେ ଆସିଗଲା। ପଞ୍ଚାୟତ ଅଣ୍ଡର ତାପରେ ପାସ୍ କରିକିରି ଗାଁ ବାଲେ ଆମର ଏଇ ଛତିଶଗଡ଼ ଭାଇମାନେ ସବୁ ମନ୍ଦିର ନିର୍ମାଣ କରିଛନ୍।
ଏବେ ପୂଜା ପାଠ ଚାଲିଛି।
ହଁ, ଆମର ପୂଜା ଦୁଇଟା ବଡ଼ ପର୍ବ ହେସି, ଦଶହରା ପୂଜା ଗୋଟେ ଆଉ ଚୈତ୍ର ପର୍ବ ଗୋଟେ।
बैकग्राउंड तो हो। बैकग्राउंड बैकग्राउंड बैकग्राउंड।
ମାନେ ଦଶହରାର ଚତୁର୍ଦ୍ଦଶୀ ଦିନ 30,000 40,000 ଲୋକର ଖାନା ପିନା ଭଣ୍ଡାରା ହେସି, ବହୁତ ଭିଡ଼ ହେସି। ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ନେତାମାନେ ଆସିକରି 30-40 ହଜାର ଲୋକର ଗ୍ୟାଦରିଂ ହେସି ଆଉ ବହୁତ ବଢ଼ିଆ ଇନ ଆୟୋଜନ ଥିସି। ଆଉ ଚୈତ୍ର ପର୍ବରେ 9 ଦିନ ପୂଜା ହେସି।
ପୂର୍ବରୁ ଯେନ୍ ରଜା ପୂଜା କରୁଥିଲେ, ତାଙ୍କର ଇତିହାସ ବିଷୟରେ ଆପଣ ଟିକେ କହନ୍।
ରାଜାମାନେ ତିନିଟା ଭାଇ ଥିଲେ ଆଜ୍ଞା। ତ ସେ ତିନିଟା ଭାଇରୁ ଗୋଟେ ମଝିଲା ରାଜା ବୋଲି ଥିଲା। ତ ସେ ମଝିଲା ରାଜା ବାଲ ବ୍ରହ୍ମଚାରୀ ଥିଲା ଆଉ ବଡ଼ ଭାଇଟା ତାଙ୍କର ରଜା ଥିଲା ଆଉ ରାନୀ ପଦ୍ମାବତୀ। ତ ପଦ୍ମାବତୀ ରାନୀ ଯେତେବେଳେ ଗାଧୋଇ ଯାଉଥିଲେ, ଇଆଡ଼େ ମାନସରୋବର 17 ଏକରର ଗୋଟେ ପୋଖରୀଟା ଅଛେ। ସେ ପୋଖରୀରେ ଯେତେବେଳେ ଗାଧୋଇ ଯାନ୍, କମଲ ଫୁଲ ଥିଲା, ପଦ୍ମ ଫୁଲ ଥିଲା, ତ ସେଥିର୍ ପତର ଉପରେ ଚାଲି ଚାଲିକି ଯାଉଥିଲେ। ସେମାନଙ୍କ ଏତିକି ସତ୍ ଥିଲା। ଆଉ ବୈଗା ଯେତେବେଳେ ପୂଜା କରିଯାଏ ସେ ବନ ଭିତରକେ, ତ ଇହାଦେ 25 ଫୁଟ ପଟେଇଗଲାନ, ସେଦିନ ଦିଶବା। ଆଉ ସେତେବେଳେ ପାଏନ୍ ଦୁଇ ବଣ୍ଟା ହେଇଯାଏ। ଯେତେବେଳେ ପୂଜା କରିଯାଏ ପାଏନ୍ ଭିତରକେ, ତ ପାଏନ୍ଟା ଦୁଇ ବଣ୍ଟା ହେଇଯାଏ। ଫିର୍ ପୂଜା କରି ଆସିଲେ ଫିର୍ ବରାବର ହେଇଯାଏ। ଏନ୍ତା ହିସାବରେ ସେମାନଙ୍କର ସତ୍ ବି ଥିଲା କିଛି। ଆଉ ପଦ୍ମାବତୀ ରାନୀ ତ ଡେଲି ଗାଧୋଇ ଯାଉଥିଲେ ହେନ୍ତା କମଲ ଫୁଲ ପଦ୍ମ ଫୁଲ ପତର ଉପରେ ଚାଲି ଚାଲିକିରି। ତ ରାଜା ସାଙ୍ଗେ ଦିନେ ଚର୍ଚ୍ଚା ହେଲା, ଆମେ ଆଜ ବହୁତ ଖଜଣା ପାଇଲୁ ବୋଇଲେ, ମାନେ ଅସଲି ଯେନ୍ କରସନ୍ ପ୍ରଜାମାନଙ୍କର ନ। ତ ଦଶରା ଦିନ ଫେର୍ ଗାଧି ଗଲେ, ଗାଧି ଗଲେ କି ସେନ ସେ ଆଉ ବାପସ ନାଇଁ ଆସିଲେ, ବୁଡ଼ିଗଲେ। ମାନେ ରାନୀ ତ ତାଙ୍କର ସତ୍ ଜିନିଷଟା ଆଉ ନାଇଁ ରହିଲାନ ସେନ।
ରଜା ରାନୀ
କାଁ ଥିଲା ଖଜଣା ଯେନ୍ ଅସଲି କଲେ, ଅନାପ ସନାପ ପ୍ରଜାମାନଙ୍କନୁ ଲୁଟିକିରି ଆଣୁଥିଲେ ବୋଲିକିରି ସେ ତାଙ୍କର ଘୃଣା ହେଇଗଲା। ତାରପରେ ସେ ହେନ ବୁଡ଼ିଗଲେ ଆଉ ତାଙ୍କର ପିଲା ଛୁଆ ନାଇଁ ଥାଇ ବଂଶ ନାଶ ହେଇଗଲା। ତ ମହିଳା ରାଜା ନିଜେ ତେରୁ କାଣା କଲେ, ମୁଇଁ ଏକଲା ବାଞ୍ଚିକିରି କାଁ, ମୁଇଁ ବ୍ରହ୍ମଚାରୀ ତ ତ ମୋତେ ଖାଇବାର ପିଇବାର ଦେବା କିଏ, କେନ୍ତା କରି ଜିଇମି, କାଣା କରମି ବୋଲି ନିଜର ମାନେ ଗଲାକେ କାଟିକିରି ସେନ ବଳିଦାନ ଦେଇନେଲେ। ତ ତାଙ୍କର ପୂଜା ହଉଛି ସେନ, ସମାଧି ଅଛେ। ଆଉ ସମସ୍ତେ ସେନ ନଡ଼ିଆ କିଏ ବୁକା ନିଜ ନିଜର ହିସାବେ କଳ୍ପନା କରିକିରି ଛାଡ଼ୁଛନ୍। କାହାର ମୋର ନୌକରି ହେଇଯାଉ ବୋଲଛେ ଜଣେ, କିଏ ମୋର୍ ପିଲା ଛୁଆ ହେଇଯାଉ ବୋଲଛେ, କିଏ ମୋର୍ ଦୁଃଖଟା ହଟିଯାଉ ବୋଲଛେ, ଏନ୍ତା କରିକି ଚାଲିଛେ।
ରାଣୀ ଯେନ୍ ପଦ୍ମାବତୀ ରାଣୀ କହିଲେ, ତ ସେ ପଦ୍ମାବତୀ ରାଣୀର ରାଜାଙ୍କର ନାଁ କାଣା ଥିଲା ଆପଣ ଜାଣିଛନ୍ତି?
ହଁ, ରାଜାଙ୍କର ନାଁ ଗଙ୍ଗାଧର କି କାଣା ହେନ୍ତା ଥିଲା, ବାକି ରାଜା ବୋଲି ଭାଇନା ରାଜା ବୋଲି କହୁଛନ୍। ତାଙ୍କର ଭାଇନା ହିସାବ ଥି ଗୋଟେ ଆଦିବାସୀ ଆନ୍ ସେମାନେ।
ଇତିହାସରେ ଯେତେ ତକ ଅଛେ, ଭାଇନା ରାଜା ବୋଲିକିରି ତାଙ୍କର ନାଁ।
ହଁ, ଭାଇନା ରାଜା ବୋଲି ସମସ୍ତେ ଜାଣୁଛନ୍। ଆଉ ସେମାନେ ରାଜଭାନୁ ଟାଇଟିଲ୍ ଦେଖୁଥିଲେ ଆଉ ଭାଇନା ପରିବାର ଆନ୍।
ଇ ମନ୍ଦିର ମା ଚଣ୍ଡୀ ମନ୍ଦିରଙ୍କର ଯେନ୍ ପୂଜା କରାହଉଛି, କେତେ ଦିନ କେତେ ବର୍ଷ ହେଲାନ ସେଟା ପୂଜା କରି ଆସୁଛନ୍ ମନ୍ଦିର କେ?
ଛତିଶଗଡ଼ କୁଲତା ସମାଜରେ ଇହାଦେ ଗୋଟେ ନ ମନ୍ଦିର ଅଛେ, ଆଉ ଛତିଶଗଡ଼ରେ ତ ମନ୍ଦିର ନାଇଁନ। ବାକି 2004ରେ ପ୍ରାଣ ପ୍ରତିଷ୍ଠା କରାହେଲା ଆଉ ଇହାଦେ 17 ବରଷ ହେଇଗଲାନ। ଜାନୁଆରୀ 26 ତାରିଖ ପ୍ରାଣ ପ୍ରତିଷ୍ଠା ହେଲା। ମୁଖ୍ୟମନ୍ତ୍ରୀ 4-5 ଥର ଆସିଲେ, ହେଥିଲାଗି ଏ ଜାଗାଟା ବିକାଶ ହେଇପାରିଲା ଆଉ ଆଗକେ ଯାଉଛେ।
बाबा जी धुनी जल रहा है बाबा जी का। यहाँ सीना में, ये दे सीना में जो जल, यहाँ धुनी जलते रहता है। चलो वहाँ पर मैं हिंदी में बताऊंगा। हाँ, ये जो बाबा संत राम ओघड़ यहाँ पर रहता है, रहने वाला तो सारंगढ़ का है, जो 2015 में यहाँ पर आया था और यहाँ पर छाती में जोत जलाया था जौरोपन के साथ, अखंड प्रज्वलित दीप प्रज्वलित किया था सीना पे, और जवारा कलश से ऊंचा हो गया था इतना।
हाँ। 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 हाँ।
हाँ।
और 2015 से यहाँ कुटी बना है, भैरव बाबा का है, तो भैरव बाबा जी हैं और इसका भैरव बाबा उदय हैं। ये हमारा भैरव बाबा जी हैं, अवघड़ बाबा का इष्ट देव। ये माता लोग का बाड़ा है और ये सब है। यहाँ सुबह शाम आहुति हवन होता है। भैरव बाबा ये ऐसे धुनी जलते रहता है।
ऐसे जल रहता है।
हाँ, जलते रहता है। और बाबा संत राम अवघड़ यहाँ हवन पूजा करता है, विश्व शांति जन कल्याण के लिए करता है।
हाँ।
खम्बेश्वरी, पाटमेश्वरी, समलाई माँ है, यहाँ पर रहते हैं। ये गढ़ का इष्ट राजा लोग का इष्ट देवता है, पूरा गढ़ का इसका सेवा करते हैं माता का। इसका शक्ति अपार है। यहाँ माँ का जो मन में जो धारणा करके आते हैं, माँ पूर्ण करता है। हर इच्छाओं को माँ ने पूर्ण, बहुत आदमी को पूर्ण कर दिया माँ।
जी।
और ये गढ़ में पूरा प्रचलित है, गढ़ फुलझर अंचल में पूरा। इसका बैगा लोग पूजा करते हैं। मैं तो खाली इसका सेवा करता हूँ, साफ सुथरा करता हूँ। इसका बारे में मैं बहुत नहीं जानता हूँ।
ठीक।
और जो भी जानता हूँ उसी को बता रहा हूँ मैं, है कि नहीं?
ଆପଣ ଏଇ ଯେନ୍ ମନ୍ଦିର ଦେଖୁଛନ୍, ଏଇ ମନ୍ଦିରଟା ହଉଛି ଶିବ ମନ୍ଦିର। ଏଇ ଜାଗାରେ ଶିବଙ୍କର ପୂଜା ହେସି। ବୋଲବମ୍ ସମୟରେ ବହୁତ ପର୍ଯ୍ୟଟକ ମାନେ ଆସନ୍ ବୋଲବମ୍ରୁ ପାଣି ଢାଲବାର୍ ଲାଗି। ଆଉ ଆପଣ ଯେନ୍ ବନ୍ଧ ଦେଖୁଛନ୍, ଏଇ ବନ୍ଧଟା ହଉଛି ତାଙ୍କର ଯେନ୍ ରାଣୀ ଥିଲା, ରାଜାଙ୍କର ଯେନ୍ ରାଣୀ, ସେ ଇ ବନ୍ଧରେ ପଦ୍ମ ଫୁଲର ପତର ଉପରେ ଚାଲି ଚାଲି ଯାଉଥିଲେ। ଯେନ୍ ପୂଜକ ଯେନ୍ କାହାଣୀ ଆଗରୁ କହିସାରିଛନ୍, ଏଇଟା ହଉଛି ସେଇ ବନ୍ଧ। ଆଉ ଇ ବନ୍ଧରେ ରାଣୀ ପଦ୍ମାବତୀ ବୁଡ଼ିକିରି ମରିଥିଲେ। ଆପଣ ଯେନ୍ ଘର ଦେଖୁଛନ୍, ଏଇ ଘରଟା ହଉଛି ରାନୀ ମହଲ। ଏଇ ଜାଗାରେ ରାଣୀ ପଦ୍ମାବତୀ ରହୁଥିଲେ। ଆଉ ଆମର ଆଗାଡ଼େ ଆଗାଡ଼େ ଯେନ୍ ପୂଜାରୀ ଯାଉଛନ୍, ତାଙ୍କର ନାଁ ହଉଛି ବାବା ସନ୍ତରାମ ଓଘର। ଆଉ ଆଜି ଆମକୁ ରାଣୀଙ୍କର ମହଲ ବିଷୟରେ ସବୁ ଦେଖଉଛନ୍ ଆଉ କେନ୍ ଜାଗାରେ କାଣା ରହିଛି, ସବୁ ରହସ୍ୟ ଗୁଡ଼ାକ ଆମକୁ ଏଇ ବାବା ବତଉଛନ୍। ଆପଣ ଦେଖୁଛନ୍, ପୂର୍ବ ଜମାନାରେ କେନ୍ତା ଥିଲା, ରଜା ମହାରାଜା କାଳରେ ଖାଲି ପଥର ପଥରରେ ଘରଟା ତିଆରି ହେଇଛି। ଆଉ ଏବେ ଆପଣ ଯେନ୍ ଦେଖୁଛନ୍, ଖଣ୍ଡହର ହିସାବରେ ପଡ଼ି ରହିଛି, ଉପରେ ଛତ ନାଇଁନ, ଖାଲି ରହିଛି ତ ତାଙ୍କର ଶିଳ୍ପୀ ଲେଖା ତାଙ୍କର କାନ୍ଥ ମାନେ ରହିଛି କାନ୍ଥି। ଆଉ ଆପଣ ଦେଖିପାରୁଛନ୍, ଲଟା ବୁଦା ଜାଗାରେ ହେଇକରି କେନ୍ତା ଦିଶୁଛି ଖଣ୍ଡହର ଭଳିଆ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗଡ଼ଫୁଲଝର ଛତିଶଗଡ଼ ରାଜ୍ୟର ଗୋଟେ ପର୍ଯ୍ୟଟକ ଜାଗା, ଯେନ୍ ଜାଗାରେ ରଜା ରାଜକୀୟ ଶାସନ କାଳରେ କେନ୍ତା ଥିଲା ଆପଣମାନଙ୍କୁ ଆମେ ଦେଖେଇ ପାରିଲୁ। ତ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍ ଭିଡ଼ିଓକେ, ସବସ୍କ୍ରାଇବ୍ କରୁନ୍ ଆମର ଚ୍ୟାନେଲ୍କେ, ସେୟାର କରୁନ୍ ଭିଡ଼ିଓକେ ଆଉ କମେଣ୍ଟ ତ ନିଶ୍ଚୟ କରବେ। ଆଉ ଆପଣଙ୍କୁ କେନ୍ତା ଜାଗା ଦରକାର, କେନ୍ ଜାଗାକେ ଆମେ ଆପଣଙ୍କୁ ଯାଇକରି ଦେଖାଲେ ଭଲ୍ ହେବା, ସେଥିଲାଗି ଆପଣମାନେ ଆମକୁ କମେଣ୍ଟ କରୁନ୍ ଭିଡ଼ିଓର କମେଣ୍ଟ ବକ୍ସରେ।